ନମସ୍କାର, ଜୟ ଜଗନ୍ନାଥ। ଆଜି ମାନୁର ଆଜି ଜନ୍ମଦିନ। ଦେଖିବା ସେ କ'ଣ କରୁଛି ବସିକି ଏଠି। ଓଇ, କ'ଣ କରୁଛୁ?
ମାଛ ଭାଜୁଛି।
ଜନ୍ମ ହେଇଛୁ ବା ଆଜି?
ଜନ୍ମ ହେଲିଣି, ଆହୁରି ଅଛି ରାତି 10ଟା ଯାଏଁ।
ଆଁ?
ରାତି 10।
ରାତି 10ଟାରେ ଜନ୍ମ ହେଇଥିଲୁ? ମାଛ ଭାଜୁଛୁ?
ହୁଁ।
ଏଟା ଜନ୍ମଦିନରେ ମାଛ କାଇଁ ଭାଜୁଛୁ?
ଆଉ ଜନ୍ମଦିନରେ କ'ଣ କରିବା?
ଏଟା କ'ଣ ଭଲ ଜିନିଷ କରିଥାନ୍ତୁ ସିନା ଖାଇଥାନ୍ତୁ।
ମାଛ ତ ଭଲ, ଆଉ କ'ଣ ଭଲ?
ହୁଁ।
ଆଉ କ'ଣ ଭଲ?
ଆଉ କିଛି ପିନ୍ଧା ପିନ୍ଧି ତ କରିନୁ, କଣ ଖାଲି ଚୁପଚାପ ବସିଛୁ ଏମିତି। ମାଛ ଦିଟା ଟିକେ ଦେଇଦଉନୁ। ଦେ, ଭାଜି ଭୁଜି ଦେ, ତରକାରୀ କରିଦେ, ଖାଇଦବା ଆଉ।
ପାଖରେ
ହଁ, ଭାଜି ସାରେ।
ରାତି କ'ଣ କେକ୍ ଫେକ୍ କାଟୁଛୁ?
ଆଁ?
କେକ୍ କାଟୁଛୁ?
ରାତି ହେଲେ ଜଣା ପଡିବ।
ରାତି କଟା ହବନି?
ମାମାର କେକ୍ କଟା ହବନି। ମୋର କଟା ହବ।
ଲୁଗା ଫୁଗା ତ ପିନ୍ଧିନୁ।
ପିନ୍ଧିବା, ଟିକେ କାମ ସରିଯାଉ, ଖାଇବା ପିଇବା ସରିଯାଉ, ଟିକେ ଫାଙ୍କା ହେଲେ। ଯାହା ବି ହେଲେ ଘରର ବୋହୂ ମାନେ କାମ ନା ନାହିଁ, ଲୁଗା ପିନ୍ଧି ଗରମରେ ଗରମ ମାନେ ଲୁଗା ପିନ୍ଧିକି କାମ କରିହବନି ହେଲା। ଆଉ ତୁମେ ଜାଣିଛ ବୋଉ ନାହାନ୍ତି, ମାମୁଁ ଘର ପଳେଇଛନ୍ତି, ମତେ ଟିକେ ସବୁ ଏପଟ ସେପଟ ହେବାକୁ ପଡୁଛି। ଆଉ କାମ ସରିଯାଉ, ଲୁଗା ପିନ୍ଧିବି ଆଉ।
ହଁ,
ଲୁଗା ପିନ୍ଧି ଭିଡ଼ିଓ କରିବୁ।
ଲୁଗା ପିନ୍ଧି ରାତିରେ କେକ୍ ଫେକ୍ କାଟିବୁ ନା?
ହୁଁ, ରାତି ହଉ।
ନା।
କେତେ ମାଛ ରଖିଛୁ?
ମାଛ ଅଧ କିଲୋ ଉପରେ ହବ, ଅଧିକା ହବ।
କେତେ ରଖିଛୁ ତୁ ଜାଣିନୁ?
ସେ ମାଛ ଗୋଟେ ବଡ ମାଛ ଥିଲା 2.5 କିଲେ, ତ ଅଧା ଅଧା କରିଦେଲା ସେ, ମୁଁ ଆଉ ଗୋଟେ ଅଧା ନେଇଗଲା, ମୁଁ ଅଧା ନେଇଆସିଲି ଆଉ।
ତାହେଲେ ତ 1300 ହବ।
ସେ ହବ ଆଉ।
ଅଧ କିଲୋ କହୁଛୁ। ହେଲା, ତୋ କାମ ତୁ କର।
ନା, ବନ୍ଦ କର।
ନାଇଁ, ମୁଁ ବନ୍ଦ କରିବିନି, କର।
କଣ କହୁଛୁ?
ମତେ ଭୋକ ଲାଗିଲାଣି। ତୁ ସକାଳୁ ତୋ ଜନ୍ମଦିନ, ଟିକେ ଉଠିକି ଗାଧୁଆ ପାଧୁଆ କରି ଶୀଘ୍ର କାମ ସାରି ଟିକେ କ'ଣ ଟିକେ।
ମୋ ଜନ୍ମଦିନ ଆଜି, ମୁଁ କାମ କରିବା କଥା ନୁହଁ ଜାଣିଛ ଟି?
ଆଉ କ'ଣ କରିବା, ତୋ ପାଇଁ ଆଉ ଜଣକୁ ଆଣିବା।
ଆଣିଦେଲେ ଭଲ ହେଇଥାନ୍ତା। ମୋ ଜନ୍ମଦିନ, ମୁଁ ସକାଳୁ ଗାଧେଇ ପାଧେଇ ମାନେ ଠାକୁରଙ୍କୁ ଦର୍ଶନ କରି ଚୁପଚାପ ବସିବା କଥା, ନୂଆ ମାନେ ନୂଆ ଶାଢୀ ଯାହା ବି ନୂଆ ଅଛି ପିନ୍ଧିକି ବସିବା କଥା। ମୁଁ କାମ କରୁଛି, ଖୁସି ହବା କଥା।
ବୋଉ ପା ନାଇଁ, ତୁ କରିବୁ ଆଉ କିଏ କରିବ?
ହଁ, ଆଉ ପୁଣି କହୁଛ।
ହଉ, ଶୀଘ୍ର ଭାତ ଖାଇଦବା ଆଉ।
ମାଛ ଭାଜି ସାରେ, ଖାଇ ପିଇ ସାରେ, ତାପରେ କଥା ହବା ହେଲା।
ହଉ ହଉ, ହେଲା ଆଉ ହେଲା। ବଢିଆ। ଆଉ କ'ଣ ସବୁ କାମ ଦାମ ସାରିକିରି ପୁପି, ତୁ ସେ ଟୋକେଇ ଭିତରେ ଶୋଇପଡୁନୁ। ତାର ଗୋଟା କ'ଣ ହେଇଯାଇଛି, ମୋ ଝିଅର ଗୋଟା କ'ଣ ହେଇଛି। ସତ କହିଲୁ ପୁପି, କ'ଣ ହେଇଛି? 4ଟା ବେଳେ ପେପ୍ସି ଆଣିବି, ଖାଇବୁ।
ତାର ଲୁଗାଟା କେତେ ଷ୍ଟୋନ ପଡିଛି। ମୋ ଜନ୍ମଦିନ ଷ୍ଟୋନ ବସିନଥିଲା, ଖାଲି ସୂତା ଏମିତି ଏମିତି ଗୁଡା ହେଇଯାଇଥିଲା, ସଇଲା।
ଆଁ, କ'ଣ କରିବା ଆଉ, ତୋର ଗୋଟା ଷ୍ଟୋନ୍ ବାଲା ନେଇ ଆସିବା ଆଉ କ'ଣ
ଷ୍ଟୋନ ବସିନଥିଲା।
ମୁଁ ତାକୁ କହିଲି ମୁଁ ତାକୁ କହିଲି ତୁ ଗୋଟେ କାମ।
ରଜରେ ଆଉ। ମାନେ ସମ୍ପୂର୍ଣ୍ଣ କାମ ସରିଗଲା?
ହଁ।
ତାପରେ ପୁଣି ଯାଇ 4ଟା ବେଳକୁ
ନଖ ପାଲିସ ପିନ୍ଧେ, ମୁଁ ପିନ୍ଧାଏ।
ହଁ,
ପୁଣି କାମ କେତେବେଳେ ଆରମ୍ଭ ହବ? ଗୋରୁ ଗାଈ କାମ 4ଟାରେ।
4ଟା ବେଳକୁ। 4ଟା ବେଳକୁ।
ତଳ ତୋ ହାତ ନଖ ପାଲିସ ପିନ୍ଧେଇ।
ହଉ, ଏଇକିନା କ'ଣ ମାନେ ଜନ୍ମଦିନଟା ଏବେ ଖାଇ ପିଇ ସାରି ପଖାଳ ମାଛ ଭଜା, ତାପରେ ଯାଇ ପିନ୍ଧା ପିନ୍ଧି କରି ଟିକେ ସଜବାଜ ହେଇ ବସିବୁ।
ଆଉ କଣ କରିବି, କାମ ସରିଲେ ସିନା ସଜବାଜ ହେବି।
ହଁ, ଆଉ ଦେ ତୋର ସଜବାଜ ହୋ, ବସ। ଜନ୍ମଦିନରେ ତୋ ସାଙ୍ଗସାଥିଙ୍କ ସାଙ୍ଗରେ କଥା ହବ ଫୋନ କରିକି ଆଉ।
ମୋ ଝିଅ ମତେ ସଜ କରୁଛି।
ପୁପି, ମାମାକୁ ସଜ କରିଦଉଛୁ? ଗୋଟେ କାମ କରୁନୁ, ହେଇ କଳା ଫଳା ଯାହା ଆଣିଛି ଅଛି ସେପଟରେ, ଗୋଟେ ହାଣ୍ଡି, ପୁରୁଣା ହାଣ୍ଡି ଆଣି ତା ମୁହଁ ଉପରେ ବୋଳିଦେ, ହବନି? ମୋ ଝିଅ ଏବେ ତା ମାମାକୁ ସଜ କରିଦଉଛି ଜନ୍ମଦିନରେ। ପୁପି, ତୋତେ ଆସୁଛି? ପୁପି, ଚାହିଁଲୁ? ଏ ପୁପି, ତୋତେ ଆସୁଛି? ହଉ। ତା ମାମାର ଜନ୍ମଦିନ, ସକାଳୁ ବହୁତ କାମ କରିସାରିଲାଣି ସିଏ। ବୋଉ ନାହିଁ ଘରେ, ଗୋରୁ ଗାଈ କାମ, ଘର କାମ ସବୁ କରି, ଘରେ ଯାହା ସବୁ କାମ ଥିଲା ସବୁ ସରିଲା। ତାପରେ ଏବେ ତାର ବସିକିରି ତା ଝିଅ ତାକୁ ସଜ କରିଦଉଛି। ମୋ ଝିଅ ବି ସିଏ, ନହେଲେ ସିଏ ରାଗିବ, କହିବ କ'ଣ ମୁଁ ତମ ଝିଅ ନୁହେଁ, ଖାଲି ତା ଝିଅ ନୁହେଁ।
ହୁଁ ହୁଁ।
ମୁଁ କାଇଁ ରାଗିବି? ମୋର କିଛି ନାହିଁ।
କିଛି ନାହିଁ, ଯାହା କରୁଛି ତାକୁ କହୁନ, ସେ କୋଉଠି କିଣା ହେଇକି ଆସିଛି, କିଛି ନାହିଁ ନା, ତୁ କିଣା ହେଇକି ଆସିନୁ।
ରଖିଦଉଛି କଣ?
ଖାଲି ନଖପାଲିସ ମାରିବ ମୋ ଝିଅ।
ହୁଁ।
ଆଉ କ'ଣ? ହଉ, ତମେ ସଜବାଜ ମା ଝିଅ, ତୁ ତାକୁ ସଜ କରିଦେ, ସେ ତୋତେ ସଜ କରିଦବ। ବାପର କିଛି ନାହିଁ, ମୁଁ ଯାଉଛି ମୋ କାମ କରେ।
ହୁଁ।
ପୁପି, କାଇଁ ସେଠି ବସିଛୁ?
ସେଟା ମାମାକୁ ଦେଇଦେ, ମାମାକୁ ଦେଇଦେ। ତୋ ପାଇଁ ଆଣିବା ଗୋଟେ, ମାମାକୁ ଦେଇଦେ ସେଟା। ଦବୁ ଦବୁ? ଆଉ ଏ ମାନୁ
ଆଜ୍ଞା।
ଜିନିଷ ଗଲା, ଆଉ ତୋତେ ଝିଅ ଦବନି।
ମୋ ଝିଅ ଦବ।
ନା, ଦବନି।
ଦବ।
ଦେଖ କେମିତି ଦବ ଦେଖିବା।
ଆଉ ମୋ ଝିଅ ଦବ।
ଆଉ ଜନ୍ମଦିନ ପାଇଁ ପୁରା ଖୁସି ନାଇଁ?
ଜନ୍ମଦିନ ଆଉ ଖୁସି ହୁଅନ୍ତିନି?
ଜନ୍ମଦିନରେ ସିନା ଟିକେ ଗୋଟେ କଣ ଭଲ ଜିନିଷ କରିଥାନ୍ତୁ। ମାଛ ଭାଜି ପଖାଳ ଖାଇଦେଲୁ, ମୁଁ ବି ଖାଇଛି।
ମାଛଟା ସବୁ ଯାଇ ବେଟର, ମାନେ ଅଲଗା କିଛି ଅପେକ୍ଷା।
ଆଉ
ନମସ୍କାର, ଆଜି ହେଉଛି ମୋ ଜନ୍ମଦିନ, ତେଣୁ ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ଆଉ ଯଦି ଆପଣମାନେ ପାରୁଛନ୍ତି ଗୋଟେ ଛୋଟ ୱିଶ୍ କରନ୍ତୁ। ତ ଆପଣମାନଙ୍କ ଗୋଟେ ଛୋଟିଆ ୱିଶ୍ରେ ମୁଁ ବହୁତ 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 ଖୁସି ହେବି। ଆଉ ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବୁ ଆପଣମାନେ ଜଲ୍ଦି ଦେଖିପାରିବେ।
ପୁପି, ମାମା ସେଟା ଦେ।
ଆଉ ଆପଣମାନେ, ଆଜି ହେଉଛି ମୋର ବର୍ଥଡେ, ସେଥିପାଇଁ ଆଜି ମୋ ବର୍ଥଡେର ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖେଇବି।
ଆଣେ ଆଣେ।
ମୁଁ ପସନ୍ଦ କରିଥିଲି, କିନ୍ତୁ ଭାଇନା ଅର୍ଡ଼ର କରିଥିଲେ। ଆଉ ମୁଁ ତ ଦେଖି ସାରିଲିଣି ଖୋଲିକି। ମୁଁ ଭାବିଥିଲି ମାନେ ଏକାଥରେ ଆପଣମାନଙ୍କୁ ଖୋଲିକି ଦେଖେଇବି। ମୁଁ ପ୍ରଥମେ ଖୋଲିକି ଚେକ୍ କଲି କ'ଣ କେମିତି ଜିନିଷ ଅଛି, ବହୁତ ବଢ଼ିଆ ଅଛି ଆଉ ମୋର ପସନ୍ଦ ବି ହେଇଛି। ତେଣୁ ଆପଣମାନଙ୍କୁ ବି ଦେଖେଇବି। ଖାଲି ଆପଣମାନଙ୍କୁ ଦେଖେଇବିନି, ମୁଁ ବି ପିନ୍ଧିକି ଦେଖେଇବି କେମିତି ଲାଗୁଛି ସେ ନେକଲେସ୍। ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ବି ଆଣିଲୁ।
ତାର ସତ ବଳୁନି। ସେ ସକାଳୁ ମୁଁ ମୋ ଝିଅର ଗୋଟେ ଜିନିଷ ଲକ୍ଷ୍ୟ ରଖୁଛି, କ'ଣ କହିଲୁ, ତା ମନଟା ଭଲ ନାହିଁ। ପୁପି, ତୁ ସତ ରାଗିଛୁ କି? ଆଁ?
ଦେଖନ୍ତୁ, ଆପଣମାନଙ୍କୁ ମୋର ନେକଲେସ୍ ସେଟ୍ଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ମୁଁ ଏବେ ପିନ୍ଧିବି, ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ କହିବେ ଏ ନେକଲେସ୍ ମୁଁ ପିନ୍ଧିଲା ପରେ କେମିତି ଲାଗୁଛି।
ଏ ଯୋଉ ପୁପି, ତୁ କାହିଁ ମନ ଦୁଃଖ କରୁଛୁ ଲୋ ମା? ତୋ ପାଇଁ ରଜକୁ ଆସିବ ହେଲା, ତୋ ପାଇଁ ରଜକୁ ଆସିବ ହେଲା। ଚାହିଁଲୁ ହେଇ, ତୋ ପାଇଁ ରଜକୁ ଆସିବ, ରଜକୁ ଆଣିବା ତୋ ପାଇଁ ହେଲା।
ନିଅ, ମୁଁ ଉଠେଇ ପାରୁନି।
କାହାର କୋଉ ଚିନ୍ତା, ତୋର ଖାଲି ସଜବାଜ ଚିନ୍ତା, ତୋ ଝିଅର ବରଫ ଖାଇବା ଚିନ୍ତା, ଥଣ୍ଡା ପାଣି ପିଇବା ଚିନ୍ତା, ଆଉ କିଛି ନାହିଁ।
ଆଜି ମୁଁ
ନିଅ।
ଆପଣମାନଙ୍କୁ ମୋ ନେକଲେସ୍ ସେଟ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ।
ଭଲ ଲାଗୁନି? ନାଇଁ, ମତେ ଭଲ ଲାଗୁଛି।
ଜଣେଇବେ। ମୁଁ ପସନ୍ଦ କରିଥିଲି, କିନ୍ତୁ ଭାଇନା ତାକୁ ଅର୍ଡ଼ର କରିଥିଲେ। ମୁଁ ଜାଣି ମାନେ କେମିତି ପଡ଼ିବ ସେଇଟା ଟିକେ ସନ୍ଦେହ ଥିଲା, କାରଣ ମାନେ ଭଲ ନ ପଡ଼ିଲେ, ଜିନିଷ ଭଲ ନ ପଡ଼ିଲେ ମନ ଦୁଃଖ ହୁଏ।
ଥଣ୍ଡା ପାଣି ଦେଇଛନ୍ତି।
ଆଉ ମୁଁ ସକାଳେ ଯେତେବେଳେ ଦେଖିଲି ଆସି ପହଞ୍ଚିଲା, ସେଥିପାଇଁ ମୁଁ ଦେଖିକି ବହୁତ ଖୁସି, ମୋର ବହୁତ ପସନ୍ଦ। ଆଉ ମୋତେ ତ କିଛି ମାନେ ସଜ ହେଇ ଆସେନି ଆଉ କିଛି ବି ଏମିତି ନେକଲେସ୍।
ପୁପି, ତୋ ମାମାର ଜନ୍ମଦିନ ଆଜି, ତୁ ଖୁସି ଅଛୁ ନା ରାଗିଛୁ?
ପାଣି ଦିଦି।
ଆଁ, ଖୁସି ଅଛୁ ନା ରାଗିଛୁ କହ?
ଖୁସି ଅଛି।
ନାଇଁ, ସେ ଖୁସି ନାହିଁ। ଖୁସି ଥିଲେ ସେ।
ଶୁଣ, କିଏ ଆଇଲା ଲୋ?
ଆମ ବନ୍ଧୁ ଆସିଗଲେ, ଗୋପବନ୍ଧୁ। ଆସ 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 ଆସ। ଆଉ କଣ ମାନୁ କହ, ଗୋଟା ଜନ୍ମଦିନ ବିଷୟରେ ଗୋଟା କଣ କହୁନୁ, ଗୋଟା ଗୀତ ଗୋଟା ବୋଲୁ, ଭଲ ଗୀତ କଣ ବୋଲ। ଏଇ ମାନୁ, ଏ ଦେଖେ, ଏବେ ସଜବାଜ ହେଇ ବସିଛି ନା ହେଲା, ଖାଲି ଇନଷ୍ଟାଗ୍ରାମରେ ଏକା ଭିଡ଼ିଓ କରିବ।
ଭଲ ଯାଉଛି। ହଁ ହଁ, ମାମା ଯାଇକି ନେଇକି ଆସିଲେ।
ସକାଳୁ ଗୋରୁ କାମ କରିଛି ହେଲା, 4 ଦିନ ହେଲାଣି ଗୋରୁ ଗାଈ କାମ କରୁଛି। ଯେମିତି ଦେଖାଯାଉଛି ଯେମିତି କୋତରୀ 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 ଭଳିଆ ଦେଖାଯାଉଛି।
ହଁ, ମୁଁ ସେ କୋତରୀ ଯାଇଥିବି ମୁଁ।
କୋତରୀ ଭଳିଆ ଦେଖାଯାଉଛି ବା। ଆଉ ଟିକେ ମୋଡିଲୁ, ଆଉ ଟିକେ, ଏ ଆଉ ଟିକେ ମୁହଁ ମୋଡିଲୁ, ଆଉ ଟିକେ ମୁହଁ ମୋଡ଼, ଆଉ ଟିକେ ମୁହଁ ମୋଡ଼ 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 ମୋଡ଼, ଆଉ ଟିକେ ମୋଡ଼।
କୋତରୀ କହୁଛି।
ହେ,
କୋତରୀ କହୁଛ, ମୁଁ ଆଉ ମୁହଁ ଦେଖିନି, ଯାଅ।
କୋତରୀ ଭଳିଆ ଦେଖାଯାଉଛି ସତରେ। ଦେଖାଯାଉନି ଗୋପାଳ, ସତ କହିଲୁ।
ମରେ କାହିଁ ଦେଖାଯାଉଛି ଅନ୍ତର ଆଜି ନେଇକି ଆସିଲି। ହଁ ହଁ।
ହଉ ଆ, ନାଇଁ, ତତେ ଆଉ ଦେଖେଇବିନି ଆ।
ସେ ପାର୍ସଲ ବାଲା ଆସିଥିଲା ଯୋଉ, ଭଲ ଯାଉନି। ଆଁ।
ପାଣି ପିଇଲୁ, କେତେ ଥଣ୍ଡା ପାଣି।
ମାନୁ, ତୋ ଜନ୍ମଦିନ ବିଷୟରେ କଣ ଟିକେ କହ।
ମୋ ଜନ୍ମଦିନ ସ୍ପେଶିଆଲ ମୁଁ ହାର ପିନ୍ଧିଛି, ଆଉ କଣ?
ଆଉ କଣ?
ଫୁଲେଇ ଗପ ଆର।
ଏ ସତ କଥା, ମୁଁ ଫୁଲେଇ ଗପ ଗପେ? ମୁଁ କେବେ ଫୁଲେଇ ଗପ ଗପେନି, ଜାଣିଥାଅ। ମତେ ଫୁଲେଇ ଗପ ଭଲ ଲାଗେନି। ମୁଁ ଯାହା କୁହେ ସତ କଥା କୁହେ।
ଆଜି ସକାଳେ ଦେଖୁଥିଲୁ ନା କିନ୍ତୁ କୋତରା ହେଇ ବୁଲୁଥିଲା, କୋତରି ହେଇ ବୁଲୁଥିଲା, ଦେଖିଛୁ ଟି?
ସବୁବେଳେ
ଭଲ କାମ କରୁଥିଲେ ଆଉ କଣ କରିପାରିବେ?
ସକାଳେ ବୁଲୁଥିଲା, ତାପରେ କାଲି ବି ବୁଲୁଥିଲା, ଗୋରୁ ଗୁଆଳେ ବସି ଗୋବର ଗୋଟଉଥିଲା,
ମତେ ଆଲୋ ମୋ ଚୁଟି ଲାଗିଗଲା।
ଗୋବର ଗୋଟେଇଲା ଘର କାମ ଗୋବର।
ଗୋବର ଗୋଟଉଥିଲା। ଆଉ ମୋ ପାଇଁ କ'ଣ ରଖିଛୁ?
Bye bye.
ତୋ ଜନ୍ମଦିନରେ ମୋ ପାଇଁ କ'ଣ ରଖିଛୁ କହ, ମୋ ଝିଅ ପାଇଁ କ'ଣ ରଖିଛୁ କହ,
ଫଳ ଆମ୍ବ ଆମ୍ବ ଆମ୍ବ।
କ'ଣ ରଖିଛୁ?
ଗୋପ ଭାଇ ଅଛି, ସିଏ ହେଲା ମୋ ଗିଫ୍ଟ, ତାକୁ କଟା ହବ ଆଜି।
ମାନେ ସିଏ ହେଲା ମୋ
ସେ ହେଲା ଗିଫ୍ଟ ତ କଟା ହବ।
କେକ୍ କଟା
ଏ ଯୋଉ
ହବ।
କ'ଣ ଜନ୍ମଦିନ ସ୍ପେଶାଲ କ'ଣ ଗୋପାଳ, ରାତିକି କ'ଣ ଟିକେ କରୁ।
ଜନ୍ମଦିନ ସ୍ପେଶାଲ ହଉଛି ମାଛ ଭଜା।
ମଟନ ଦବ
ମଟନ ଖାଇଲେ ମୋ ପେଟ ଟାଣୁଛି, ହଜମ ହଉନି।
ମଟନ ନାଇଁ, ସତ କଥା।
ମଟନ ଖାଇଲେ କଣ ହବ? ମୁଁ ତ ଖାଇବିନି, ମୋ ଝିଅ ତ ଖାଇବନି, ମା ଝିଅ ପେଟ ଟାଣୁଛି, ଆମେ କାହାକୁ ଖାଇବୁ?
କାହିଁ ଖାଇବେ ଆଉ?
କେକ୍ ଆଣିଛୁ, କାଟିବୁ କାଟିବୁ।
କେକ୍ ରାତି କଟା ହବ।
ନାଇଁ ନାଇଁ,
ଇଏ ତୋର ବିରୋଧୀ ହଉ। ଆକ୍ଚୁଆଲି ଜାଣିଛୁ ନା, ଝିଅମାନେ ଅଧିକା ଭଲ ପାଆନ୍ତି କାହାକୁ?
ଲକଡାଉନରେ କେକ୍ ମିଳିବନି।
ମାଆକୁ। ମୋ ଝିଅ କିନ୍ତୁ ଅଧିକା ଭଲ ପାଏ ମତେ।
ମୁଁ ଯେବେ ବି ନୂଆ ଶାଢ଼ୀ ପିନ୍ଧିବି, ତା ସେ କହିବ ତୋର ଷ୍ଟୋନ ବସିଛି, ମୋର ସେମିତି ସେଦିନ ଜନ୍ମଦିନ ଏମିତି ଶାଢ଼ୀ ହେଇଥିଲା, ତୁ ଏମିତି ପିନ୍ଧିଛୁ।
ଆଲୋ ମୋ ଝିଅ କିଏ ଲୋ? ଏଇଠିଆ।
ମଝିରେ
ମୋ ଝିଅ କିନ୍ତୁ ଅଧିକା ଭଲ ପାଏ ମତେ, ତତେ ବି ଟିକେ ଭଲ ପାଏ।
ନା।
କାହିଁ ଟିକେ ଭଲ ପାଏ ଯାଇଛୁ କ'ଣ ଭାବିଛୁ ଏକା ଭଳିଆ ଆମେ ଦେଖାଯାଉଛୁ କି କ'ଣ?
ମାମାଲି ଭାଉଜକୁ, ମାମାଲି ଭାଉଜକୁ
ହଁ ତ
ମତେ କିନ୍ତୁ ସତ କଥା, ଆମ ଘର ଭିତରେ ପୁପି ମତେ ବେଶୀ ଭଲ ପାଏ।
ଛୋଟ ନାଇଁ, ଛୋଟ ବେଳେ ଛୁଆ ଯୋଉଠି ଏପଟ ସେପଟ ହେଲେ।
ସେ ମୋ ପାଖରେ ବେଶୀ ଇଏ ନା।
ହଁ, ଆଉ ମାମାଲି ଭାଉଜକୁ
ମାମାଲି ହଉଛି ତ ମୁଁ ଭଲ ପାଏ। ଆଉ ମୁଁ ଭଲ ପାଇଲେ ମାନେ ମୋ ଝିଅ ଭଲ ପାଇବ। ଆଉ
ଯୋଉ ଆଉ ଗୋଟେ ମାମା ଆଣିବା ପୁପି।
ମୋର ଗୋଟେ ମାମା ସରିଲେ, ଆଉ ଗୋଟେ ମାମା ଆସିଲେ ମତେ ମାରିବ, କାମ କରେଇବ। ମୁଁ ଦେଖିଛି ମୋବାଇଲରେ, ଜାଣିଛି।
ସାବତ ମା
ତୁଳସୀ ନା,
ତୁଳସୀ
ତୁଳସୀ କୁଆଡ଼େ ଗଲାଣି? ତୁଳସୀ ଆଉ ସେ କୁଆଡ଼େ ଗଲାଣି? ସେ କୋଉଠି ବୁଲୁଥିବ, ତାକୁ କିଏ ଜାଣେ।
ଲୁଡୁ ଖେଳିବ? ସାପ ଲୁଡୁ ଖେଳିବ?
ଖେଳିବା। ଆଉ ତୋର ମାନୁ ଗୋଟେ କାମ କର, ଗୋଟେ ଜନ୍ମଦିନରେ ଆଜି ଗୋଟେ ସ୍ପେଶାଲ ଗୋଟେ କ'ଣ କର, ବେଶୀ ନାହିଁ, ଆମେ 2-4 ଜଣଙ୍କ ପାଇଁ କର,
ଗୋଟେ ଟିକେ।
ମୁଁ ବି ଟିକେ ଆଳୁଦମ।
ତୋ ତରଫରୁ ହବ।
ତୁ ମୋ ପାଇଁ ଅଣ୍ଡା ଆଉ ମାଛ ଖାଇବ ଯଦି ଖାଅ, ନହେଲେ ଆଉ ନାହିଁ।
କ'ଣ କରିବୁ?
ମାଛ ଭଜା ହେଇଛି ବା।
କେତେ 1300 ମାଛ ଆଉ 4 ପିସ୍ ଅଛି ସତରେ। ଦେଖ
କେମିତି ଖାଇଲା?
ନାହିଁ ମ,
ମା ଝିଅ ତମେ 5 ପିସ୍ ଖାଇଛ, 6 ପିସ୍ ଖାଇଛନ୍ତି, ଆଉ କେତେ?
ମିଛ କଥା, ମିଛ କଥା। ଆଉ କେତେ ଗୁଡ଼ା ମାଛ ଅଛି, ଲାଞ୍ଜ ଅଛି, ମୁଣ୍ଡ ଅଛି, 3 ପିସ୍ ଗଡ଼ ଅଛି, ଆଉ ଗୋଟା ଅଛି, ଗୋଟେ ପେଟି ଅଛି।
କିନ୍ତୁ ତମେ ଖାଇଛ କେତେ ପିସ୍ କହିଲ? ଖାଇଛ କେତେ ପିସ୍?
ଶୁଣ, ମୁଁ ଆଗ 3 ପିସ୍ ଆଣିଥିଲି, ତୁମେ ସେଥିରେ ଅଧା ଖାଇ ଦେଇଗଲା, ଆଉ ତୁ ଫାଳେ ଫାଳେ ଏତିକି ଏତିକି ଅଛି, ଆଉ ଗୋଟେ ଆଣୁନା, 2 ଜଣ ଖାଇବୁ ନା ନାଇଁ କହୁଛନ୍ତି। ମାନେ ମୁଁ ଆଗ ଆଣି ଥୋଇଥିଲି ବୋଲି ମୁଁ ସବୁ ଖାଇଦେଲି।
ଆଉ ଏଟା ଖାଇବା ଲୋଭିଟା ଭାରି ପା ମାନୁ, ବହୁତ ଖାଇବା ଲୋଭି।
କାଇଁ
ନ ଖାଇଲେ ବି ହେଲା, ଯଦି ଜଣକୁ ଦେଲ ବି ସେଇଟା ଗୋଟେ ଶାନ୍ତି ସେ ଜିନିଷ।
ହଁ ହଁ,
ଆଜି ଆର ଜନ୍ମଦିନ, ସକାଳୁ ଗୋରୁ ଗାଈ କାମ କରିଛି 10ଟା ଯାଏଁ, ତାପରେ ଘର କାମ କରିଛି, ଏଇଖିଣା ଫୁଲେଇ ହେଇକି ବସିଛି ସଜବାଜ ହେଇକି।
ଯିଏ କଣ କୋତରି ସବୁବେଳେ କୋତରି ହବ ନା?
ତୁ କୋତରି ପା।
ଶୁଣ, ନାରୀଙ୍କର କେତେ ରୂପ, କେତେବେଳେ କୋତରି, କେତେବେଳେ ଅସନି, କେତେବେଳେ ସୁତୁରି। ଯେ ନାରୀ ମାନେ ଯେତେବେଳେ ଯାଏ ସେତେବେଳେ ସେଇ ରୂପ ଧାରଣ କରିପାରିବେ, ହେଲା।
ପକେଇଲା ଟିକେ ମାରିଦେଲ।
ପୁପି, ଥଣ୍ଡା ପାଣି ବେଶୀ ପିଇନା।
ମୁଁ ପିଇବିନି,
ଭିଡ଼ିଓ କରିବୁ କି ୟୁଟ୍ୟୁବ ଯୋଉ ଟିକଟକରେ, ଏ ଯୋଉ ଇନଷ୍ଟାରେ?
ମୁଁ ପିଇବିନି, ମୁଁ ପିଇବିନି। ମାମା ମାମା
ଟିକଟକ୍ କୁଆଡ଼େ ଗଲାଣି, କୋଉ କାଳ।
ଟିକଟକ୍ ଆହୁରି ଝୁରୁଛୁ ତୁ। ଟିକଟକ୍ ପଳେଇଲା, ଏଥର ଇନଷ୍ଟାଗ୍ରାମ ଚାଲିଛି, କରି ଚାଲ ଭିଡ଼ିଓ।
ମାମା ପିଇ ପାରିବ ତ?
କେତେ ଦିନ ଭିଡ଼ିଓ କରିନି, 8 ଦିନ 10 ଦିନ ଖଣ୍ଡେ ହେଲାଣି।
ମାମା, ଦେଖିଲୁ କେତେ ଥଣ୍ଡା ଥଣ୍ଡା ପାଣି ଓହ୍ଲୁଛି, ବରଫ ଭଳିଆ ପାଣି।
ହଉ ତମେ ଖିଆପିଆ କର। ଗୋରୁ ଭଳିଆ କ'ଣ ପିଉଛୁ?
ଆଜି ଜନ୍ମଦିନରେ, ଆଜି ମାନେ ଜନ୍ମଦିନ ହେଲେ ମାନେ ସାହୁ ଘର ପିଲାମାନେ ଜନ୍ମଦିନରେ ସ୍ପେଶିଆଲ କ'ଣ ଭୋଜି ଦେଲେ ତାଙ୍କର ମଙ୍ଗଳ ହୁଏ ବ୍ରାହ୍ମଣ ଲୋକଙ୍କୁ।
ପଳେଇଲା ରେ,
ପଳେଇଲା।
ହଁ।
ବହୁତ ଜୋରେ ଖରା ହେଉଛି, 2-3 ଦିନ ଖଣ୍ଡେ ହେବ ଖରା ହେଉଛି ଜୋର। ଆଉ କିଛି ତ ଖରାରେ କୌଣସି କାମ କରି ହେଉନି। ଆଉ ମୁଁ ବି ତ ଏବେ ଯେତିକି ସଜ ହେଇଛି, ମୋତେ ଖରା ଗରମ ବହୁତ ଗରମ ଲାଗୁଛି। ଆଉ ସକାଳୁ ତ କିଛି କରି ହେଉନି, କାମ ବ୍ୟସ୍ତ। ଆଉ ମୋ ବୋଉ ନାହାନ୍ତି, ମାମୁଁ ଘର ଯାଇଛନ୍ତି 4-5 ଦିନ ପାଇଁ। ସେଥିପାଇଁ ଆମର ଗୋରୁ ଗାଈ ବି ଅଛନ୍ତି, ମୁଁ ଆପଣମାନଙ୍କୁ କହିଛି। ଆଉ ତାଙ୍କୁ ଗୋରୁ ଗାଈ ମାନେ ଗୋରୁଙ୍କ କାମ ଟିକେ କରୁ କରୁ ଲେଟ୍ ହେଇଯାଉଛି, ସକାଳ ଓଳିଟା ପଳେଇ ଯାଉଛି। ତାପରେ ରୋଷେଇବାସ, ଝିଅ କାମ, ଘର କାମ, ସବୁ କାମ ସାରିଲା ବେଳକୁ ଲେଟ୍। ମୋର ସବୁ କାମ ସରିଲା ଆଜି 12ଟା ବେଳେ। କାମ ସାରିକି ମୁଁ ଭାବିଲି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ବନେଇବି। ମୁଁ କେତେ ଦିନ ହେଲା ଭିଡ଼ିଓ ବନେଇ ପାରୁନି। ତ ମୋର ବହୁତ କମେଣ୍ଟ ଆପଣମାନେ କରୁଛନ୍ତି ଯେ ଦିଦି, ଆପଣ କ'ଣ ପାଇଁ ଭିଡ଼ିଓ ବନଉନାହାନ୍ତି? ତ କ'ଣ କରିବି, ମୁଁ ତ ବହୁତ ଦୁଃଖ ଅନୁଭବ କରୁଛି ଯେ ଭିଡ଼ିଓ ବନେଇ ପାରୁନି ବୋଲି। ତ ଚେଷ୍ଟା କରିବି ଯେବେ ବି ସମୟ ହେବ ମୁଁ ଭିଡ଼ିଓ ବନେଇବା ପାଇଁ। ଆଉ ସମୟ ହେଉନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଜି ଜନ୍ମଦିନରେ ମୋର ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିର ଯିବା ପାଇଁ। ଆଉ କ'ଣ କରିବି, ମୁଁ ତ ଆପଣମାନଙ୍କୁ କହିଛି ଯେ ଆମ ବୋଉ ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି କିଛି ଦିନ ବୁଲିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ବି କହିଛି ଆମର କେତେ ଗୋରୁ ଅଛନ୍ତି, 5ଟା ଖଣ୍ଡେ ଗୋରୁ ଅଛନ୍ତି। ତ ତାଙ୍କ କାମ ସାରୁ ସାରୁ ଲେଟ୍ ହେଲା। ଘର କାମ, ଝିଅ କାମ, ସବୁ କାମ ଭିତରେ ମନ୍ଦିର ଯିବାକୁ ସମୟ ହିଁ ହେଲାନି। ତ ଆମ ଘରେ ବି ଠାକୁର ଅଛନ୍ତି, ମୁଁ ଠାକୁରଙ୍କୁ ଦର୍ଶନ କରିଦେଇଛି। ତ ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ।
ତୋର ଯୋଉ ଯିବାକୁ ଇଚ୍ଛା ଥାନ୍ତା, ତୋର ଯୋଉ ଯିବାକୁ ଇଚ୍ଛା ଥାନ୍ତା, ତୁ ଚାଲିକି ପଳେଇ ଯାଇଥାନ୍ତୁ।
ଚାଲିକି ଯିବା ପାଇଁ ପୁଣି ସମୟ ଥିବା ଦରକାର ନା ନାହିଁ?
ଠାକୁର ଭକ୍ତିଆ ଲୋକଟା। ଆଉ
ନାଇଁ, ସେ କଥା ନୁହେଁ, ସମୟ ଥିବା ଦରକାର ନା ନାହିଁ? ମୋର କାମ ସରୁ ସରୁ 12ଟା ବାଜିଲା। ତାପରେ ମୁଁ ସେଇଠୁ ରୋଷେଇବାସ କରିବି, ସବୁ କରିବି, ଆଉ ମନ୍ଦିର ଆଉ ଯାଇହେବ? ତାପରେ ଲକଡାଉନ, ମନ୍ଦିର ସକାଳୁ ଟିକେ ଖୋଲା ହେଉଛି, ଅଧିକା ଦିନ ହେଇଗଲା ବେଳକୁ ଆଉ ଖୋଲୁନାହାନ୍ତି କି ଲୋକଙ୍କୁ ଛାଡ଼ୁନାହାନ୍ତି। ସେଥିପାଇଁକା ମୁଁ ଆଉ ମନ୍ଦିର ଯାଇପାରିନି। ଆମ ଘରେ ବି ଠାକୁର ଅଛନ୍ତି, ସବୁ ଠାକୁର ଅଛନ୍ତି, ମୁଁ ତାଙ୍କୁ ଦର୍ଶନ କରିଦେଇଛି। ଆଉ ଠାକୁରଙ୍କୁ ବି ମୋ ମନ କଥା ଜଣେଇ ଦେଇଛି। ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ତ ଭିଡ଼ିଓ ବନେଇ ପାରୁନି, ତ ସବୁବେଳେ ଚେଷ୍ଟା କରିବି ମୁଁ ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କହିବି? ଆଉ ବହୁତ କାମ ତ ଏବେ 4ଟା ବାଜିଲାଣି, ତ ତଥାପି କାମ ଆରମ୍ଭ ହେଇଯିବ, ଗୋରୁ ଗାଈ କାମ। ଆଉ ମୋ ଝିଅ ଏଠି ଖେଳୁଛି।
କେକ୍ ବନେଇବି ବୋଲି।
କୁଟିର ମନ ଦୁଃଖ, ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି, ତ ମୋ ଝିଅର ମନ ଦୁଃଖ ମୁଁ ତାକୁ ବୁଝେଇ ଦେଇଛି, ସେ ମନ ଦୁଃଖ କରୁଛି। ତାର ଆଗକୁ ରଜ ଅଛି, ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି। ତ ଝିଅ ପିଲାମାନଙ୍କର ଜାଣିଥିବେ ବହୁତ ଡ୍ରେସ୍ ହୁଏ, ସରସ୍ୱତୀ ପୂଜା, ଗଣେଶ ପୂଜା, ପାଠ ପଢ଼ିଲା ମାନେ ଟୋଟାଲି ଚାଲିଲା ତାଙ୍କର ଏବେ ଡ୍ରେସ୍ ପଟା କିଣା। ବର୍ଷକୁ ବହୁତ ଡ୍ରେସ୍ ପଟା ହେଲେ ବି ମୁଁ ଯେବେ ନୂଆ ଶାଢ଼ୀ ପିନ୍ଧେ, ମୋ ଝିଅ ଟିକେ ମନ ଦୁଃଖ କରେ। ତ ସିଏ କହିବ ମୁଁ ସବୁବେଳେ ନୂଆ ଡ୍ରେସ୍ ପିନ୍ଧିବି, ମାମା ଜମା ପିନ୍ଧିବନି କି ବୋଉ ବି ପିନ୍ଧିବନି। ଆମ ବୋଉ ବି ନୂଆ ଶାଢ଼ୀ ପିନ୍ଧିଲେ ମୋ ଝିଅର ମନ ଦୁଃଖ ହୁଏ। ଆମ ଘରେ ଝିଅ ବି ଆମେ ନୂଆ ପିନ୍ଧୁ, ମୋ ଝିଅର ମନ ପଡ଼ିଗଲି ଲୋ ମା, ମନ ଦୁଃଖ ହୁଏ।
କଣ ହେଲା?
ଆଉ
ହେଲା କଣ? କଣ ହେଲା? ପଡିଗଲେ।
ମୁଁ ପଡ଼ିଗଲି ବୋଲି ମୋ ଝିଅ ଆସିଛି ଦେଖିବା ପାଇଁ। ମୋ ସାଙ୍ଗେ ସେ ଯେତେ କଳି କରୁ, ଯେତେ ଝଗଡ଼ା କରୁ, ମୁଁ ମୋର ଯାହା ହେବ ତାର ଟିକେ ତା ଦେହ କଣ। ଦେଖନ୍ତୁ କେତେ ଗରମ ହେଉଛି, କେତେ ଝାଳ ବୋହୁଛି, ବହୁତ ଗରମ ହେଉଛି। ମୁଁ ଯାଉଛି ଲୁଗାପଟା ସବୁ ଓହ୍ଲେଇ ଦେବି, ଆଉ ପିନ୍ଧିକି ରହିପାରିବିନି। ଆଉ ବେଶୀ ଗରମ ହେଲେ ଟୋଟାଲି ମୋତେ ଅଂଶୁଘାତ ହେଇଯିବ ଯାହା ଲାଗିଲାଣି। ଆଉ ମନ୍ଦିର ତ ଯାଇପାରିଲିନି, ଆପଣମାନେ ଜାଣିଥିବେ ଏବେ କରୋନା ସମୟ ଚାଲିଛି। ଆପଣମାନେ ବି କୁଆଡ଼େ ଯାଆନ୍ତୁନି, ଘରେ ରୁହନ୍ତୁ, ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମେମାନେ ସଚେତନ ରହିଲେ ଆମମାନଙ୍କୁ ହିଁ ସୁରକ୍ଷା ଦେଇପାରିବା, ଆମ ସମାଜକୁ ସୁରକ୍ଷା ଦେଇପାରିବା, ପ୍ରତ୍ୟେକଟି ମଣିଷଙ୍କୁ ସୁରକ୍ଷା ଦେଇପାରିବା। ତେଣୁ ଦରକାର ନାହିଁ ଯଦି ବାହାରକୁ ଯାଆନ୍ତୁ ନାହିଁ, ଆଉ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ। ମୁଁ ବି କରୁଛି, ବେଶୀ ଆମକୁ ଏ କରୋନା ଦାୟରୁ ମୁକ୍ତି ଦିଅନ୍ତୁ ସବୁଦିନ ପାଇଁ, ଆଉ ଏ ଦୁନିଆରୁ କରୋନାକୁ ହଟେଇ ଦିଅନ୍ତୁ। କରୋନା ଗୋଟେ ଏମିତି ମହାମାରୀ, ତ ମାନେ ସବୁ ରୋଗଠୁ ଟପିଗଲା। ମଣିଷ ମଣିଷଙ୍କୁ ଦେଖିଲେ ଭୟ କରୁଛନ୍ତି, ଏମିତି ପରିସ୍ଥିତି ହେଲା, ମଣିଷ ମଣିଷଙ୍କ ପାଖକୁ ଯିବା ପାଇଁ ହିଁ ଡରୁଛନ୍ତି। ତ ଆମେମାନେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ବହୁତ ଶୀଘ୍ର ସେ କରୋନା ମହାମାରୀକୁ ଆମଠୁ ଦୂରେଇ ଦିଅନ୍ତୁ। ଆମେମାନେ ଆଗ ଭଳି ଯେମିତି ଖୁସିରେ ଆଉ ଶାନ୍ତିରେ ଜିଉଁଥିଲେ ସେମିତି ବଞ୍ଚିବା। ତୁମେ କିଛି କୁହ ମୋ ଜନ୍ମଦିନରେ।
ମୁଁ କ'ଣ କହିବି? ତୁ ଯୋଉ ଗୋରୁ ଗାଈ କାମ କହୁଛୁ, ମୁଁ ସେ କଥା କହୁଛି। ଗୋରୁ କାମ ଯେମିତି କରିବୁ ସେମିତି ସୁଖ ପାଇବୁ। କଥାରେ ଅଛି, ଗୋରୁ କାମ ଯାହାର ସବୁ ସୁଖ
ସେ କଥା ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର।
ତାହାର।
ଇଏ ଯୋଡ଼ିଦେଲା ଆସିକି ଗୋରୁ କାମ ଯାହାର ସୁଖ ଅଛି ତାହାର।
ନାଇଁ, ଗୋରୁ ତୁ ଗୋରୁ କାମ କରିବୁ, ତୁ ସୁଖ ପାଇବୁ, ଭବିଷ୍ୟତରେ ସୁଖ ପାଇବୁ। ଗୋରୁମାନଙ୍କର ଆଶୀର୍ବାଦ ରହିବ ତୋ ଉପରେ।
ସେ କଥା ତ ମୁଁ ଜାଣିଛି।
ଆଉ କ'ଣ କହୁଛୁ? ଆଉ ମୁଁ ବି ତୋ ସାଙ୍ଗେ ଟିକେ ଟିକେ ଗୋରୁ ପଘା ଫଗା ଧରିଲିଣି।
ଆଉ କ'ଣ
ମୁଁ ବି ଟିକେ ତୋ ଆଶୀର୍ବାଦରୁ ଟିକେ ନେବି।
ଗୋରୁ ଆପଣମାନେ କୁହନ୍ତୁ, ମାନେ ଗୋରୁଙ୍କ ସେବା କ'ଣ ଗୋଟେ ଖରାପ କାମ କି? ଖରାପ କାମ ନୁହେଁ। ତାକୁ ଆମେ ହେଲେ ମଣିଷ, ସିଏ ହେଲେ ଗୋରୁ, ଆମେ ସିଏ ହେଲେ ଗୋମାତା। ତେଣୁ ତାଙ୍କ ସେବା କଲେ ଆମକୁ ଶାନ୍ତି ମିଳିବ, ସୁଖ ମିଳିବ, ମାନେ ଆନନ୍ଦ ବି ମିଳିବ।
ହଉ ଚାଲୁ।
ଆଉ କ'ଣ କୁହ, ଗୋଟେ ଗୀତ ଗାଅ।
15 ଦିନ ବୋଉ ରହିବ, ତୁ 15 ଦିନ ଏଇଖା କର। ତୁ ମୋ ଜୀବନ କାହିଁ ଖାଉଛୁ? ମୁଁ କୋଉ ଧନ୍ଦାରେ ହେଲେ ମୋ କାମରେ ଯିବି।
କେତେ ଗରମ ହେଉଛି ଦେଖିଲ।
ମୋ ଝିଅ ବି ତାର କରି ପକଉଛି କାମ ସବୁ, ଗୋରୁ କାମ।
ଆଉ କ'ଣ କୁହ, ମୋ ବାଡ଼ିରେ ଗୋଟେ ଗୀତ ଗାଅ।
ତୁ ଗୋଟେ କାମ କଲୁ, ତୋ ଜନ୍ମଦିନରେ ମୁଁ କ'ଣ ବୋଲିବି?
ତୁମେ ଗୀତ ଗାଅ, ତୁମେ ଗାଇବ ନା ଆଉ ତୁମେ ଗାଅ।
ତୁ ଗୋଟେ ମୁଁ ତ କ'ଣ ପାଚିଗଲାଣି ଦାଢ଼ି।
କଲର ଲାଗିବ, ରୁହ।
ଛଡ଼ା ଟିକେ
ତ ଅଧିକା ଟେନସନ୍ ହେଉଛି ବୋଲି ତମର ପାଚି ଯାଉଛି। ମାନେ ବୟସ 30, କିନ୍ତୁ ଦାଢ଼ି ପାଚିଗଲାଣି ବୋଲି ସେ କହୁଛନ୍ତି ମୋ ଦାଢ଼ି ପାଚିଗଲାଣି।
କଲର ଲଗେଇବନି ବାପା।
ତୁ ମାନେ ତୋ ଜନ୍ମଦିନରେ ଗୋଟେ କ'ଣ ଗୀତ ବୋଲ।
ମତେ ତ ଗୀତ କିଛି ଗାଇ ଆସେନି।
ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ମଝି ଗାଇଦେଲା।
ହଉ ହେଲା, ସେତିକି ଥାଉ ଲୋ ମା। ଘଡ଼ଘଡ଼ି ଭଳିଆ ତୋ କଥାରା ଶୁଭୁଛି।
ଗରମ ହେଉଛି ଜୋର। ଏଇଟା ସବୁ ଓହ୍ଲେଇ ହାଲି ନଦେଲେ ଯେତିକି ସମୟ ପିନ୍ଧିଲିଣି ବହୁତ ହେଲାଣି। ମୋର ସେ ନର୍ମାଲ ସୂତା ଲୁଗା ଠିକ୍।
ଇନଷ୍ଟାଗ୍ରାମ ଭିଡ଼ିଓ କରିବୁ କି?
କେତେ ଗରମ ହେଉଛି ଦେଖିବା।
ଏଇଟା କରୁନୁ, 10 ଦିନ ହେଲାଣି କରୁନୁ, ଦୁଇଟା ଖଣ୍ଡେ କର।
ଦେଖୁଛ କେତେ କାମ।
ତୋର ଆକ୍ଚୁଆଲି ମନ ବି ନାହିଁ କୌଣସି ଭିଡ଼ିଓ ଫିଡ଼ିଓ କରିବା ପାଇଁ ନା?
ମନ ନୁହେଁ, ଦେଖ, ସମୟ ଥିଲେ ସବୁ କାମ କରିବା ପାଇଁ ମନ ହବ। ଯଦି ସମୟ ନଥିବ ତ କୌଣସି କାମ କରିବା ପାଇଁ ଇଚ୍ଛା ହବନି। ତେଣୁ ଯେତିକି ସମୟ ହେଉଛି ସେତିକି କାମ କରୁଛି। ଯଦି ଭିଡ଼ିଓ କରିବା ପାଇଁ ଟାଇମ୍ ଦରକାର। ତ ମୁଁ ଏମିତି ୟୁଟ୍ୟୁବରେ ବି ଭିଡ଼ିଓ ବନେଇନି। ମୋତେ ବହୁତ ଭାଇ ଭଉଣୀମାନେ କମେଣ୍ଟ କଲେଣି, ଦିଦି ଆପଣଙ୍କ ଭିଡ଼ିଓ କ'ଣ ପାଇଁ ଆସୁନି, ଆପଣ କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରୁନାହାନ୍ତି? ତ ମୁଁ ଭିଡ଼ିଓ ବନେଇବାକୁ ସମୟ ହେଉନି, ସେଥିପାଇଁ ଭିଡ଼ିଓ କରିପାରୁନି। ମୋ ମନ ବି ବହୁତ ଦୁଃଖ ସବୁବେଳେ। ମାନେ ଯେବେ ବି ସମୟ ମିଳିବ ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି।
ଚାଲ, ଡେଲି ଭିଡ଼ିଓ କର ଡେଲି।
ମୁଁ ଶିଖିଛି ଗୀତ। ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ହଉ, thank you.
ତୋ ମାମା ତ ସବୁ ଶିଖେଇ ସାରିଲାଣି ନା?
ନା,
ମୁଁ ଶିଖେଇନି, ସେ ତ ଶିଖିଛି।
ମୁଁ ଆଉ ଗୋଟେ ଗୀତ ଜାଣିଛି। ହାତରେ ତୋ ହାତରେ ଥରେ ମତେ ଛୁଇଁ ଦେ।